ଏଥିପାଇଁ ଆସିଛି ସେତିକି ଗୋଟେ ଝିଅଟାକୁ ନ ବାଧିଲେ ସେ କେବେ କୌଣସି କାହା ନାଁରେ କୁହେନି। ମୁଁ ତ ମୋ ପର୍ସନାଲ୍ ଲାଇଫ୍ କଥା କହୁଛି। ମୁଁ ଯେଉଁମାନଙ୍କୁ ସୋଦାସୋଦି କରୁଛି ପର୍ସନାଲି, ଯେଉଁମାନେ ମୋତେ ଶୋଧୁଛନ୍ତି, ଗାଳି କରୁଛନ୍ତି, ଯେଉଁମାନେ ମାନେ ମୋ ରାସ୍ତାରେ କଣ୍ଟା ହେଉଛନ୍ତି, ତ ମୋ ପେଟ ପାଟଣା ପାଇଁ ମୁଁ ମୋର ଯାହା, ମୁଁ ଲଙ୍ଗଳା ହେଇକି ନାଚୁଥାଇପାରେ, ମୋ ପ୍ରଫେସନରେ ମୁଁ ଯାହା କରୁଥାଇପାରେ, ମୁଁ ତ ସବୁବେଳେ ଲଙ୍ଗଳା ହେଇକି ନାଚୁନି ନା ଆଜ୍ଞା। ସୋ ମୋତେ ସେ ପ୍ରଡ୍ୟୁସର କହୁଛି, ତୁ ଗୋଟେ ରାଣ୍ଡି, ତୁ ଗୋଟେ ବାଳ ହିରୋଇନି, ତୁ ଗୋଟେ ମାନେ ବେପାର କରୁଛୁ, ତୁ ବା ମାନେ ହିରୋଙ୍କ ପାଖରେ ଶୋଉଛୁ। ମୁଁ କେଉଁଠି ଶୋଇଛି, ମୁଁ କ'ଣ କରିଛି? ତୁ ଯଦି ଗୋଟେ ବାପର ଛୁଆ ହେଇଛୁ ରବୀନ୍ଦ୍ରନାଥ ପଣ୍ଡା, ଆଜି ନିଶା ମହାରଣା ତୋତେ ଜବାବ ମାଗୁଛି। ଯଦି ଭିଡ଼ିଓଟା ଯଦି ଭାଇରାଲ କରିଦେଲୁ, ମୁଁ ଜାଣିବି ତୁ କରିଦେଲୁ ବୋଲିକି। ଆଉ ମୁଁ ଚାହୁଁଛି ତୁ ଭିଡ଼ିଓ ଭାଇରାଲ କର। ମୋର ଅଡ଼ିଏନ୍ସ ମାନେ ଦେଖିବାକୁ ଚାହୁଁଥିଲେ ନିଶା ମହାରଣା କେମିତି ସେକ୍ସ କରୁଛି ବୋଲିକି, ଅଡ଼ିଏନ୍ସ ମାନେ ଦେଖିକି ଖୁସି ହେଇଯାଆନ୍ତୁ। ମୁଁ ଏତିକି ଚାହୁଁଛି ଆଜ୍ଞା। ଠିକ୍ ଅଛି, ମୁଁ ଏଇଥିପାଇଁ ଆସିଛି। ସିଏ ରବୀନ୍ଦ୍ରନାଥ ପଣ୍ଡା ମୋତେ କହିଲା, ଆଉ ତୁମେ ମୋ କତିରେ ଶୋଇବ ଆଉ ମୁଁ ତୁମକୁ ହିରୋଇନ୍ କରିବି। ମୁଁ ତାକୁ କହିଲି, ମୋର ସେତିକି କାପାସିଟି ଅଛି, ମୁଁ ତୋ ଭଳିଆ 10ଟା ମୁଭି କରିକି ଦେଖେଇ ଦେଇପାରିବି। ଠିକ୍ ଅଛି, ଆଉ ତୁ କ'ଣ କହୁଛୁ ମୋତେ ହିରୋଇନ୍ କରିବୁ ବୋଲିକି? ନା, ହିରୋଇନ୍ ଅଲୱେଜ୍ ହିରୋଇନ୍। ମୁଁ କହିଲି, ଡେଫିନେଟଲି ସାରା ଓଡ଼ିଶାବାସୀ ଦେଢ଼ ଦିନରେ ନିଶା ମହାରଣାଙ୍କୁ 4.5 କୋଟି ଓଡ଼ିଆ ଜାଣିଛନ୍ତି। ମୁଁ ହିରୋଇନ୍ କି କ'ଣ ସେମାନେ ସାର୍ଟିଫିକେଟ୍ ଦେଇଦେବେ, ତୋର ଏତେ ସାର୍ଟିଫିକେଟ୍ ଦେବା ଦରକାର ନାହିଁ। ମୋର ନେମ୍ ଫ୍ରେମ୍ ଯେତିକି କମେଇଛି, ତ 14 ପୁରୁଷରେ ତୁ ଯେତେ ହିରୋଇନ୍ ଆଣିକି ମୁଭି କରାଇଛୁ, ତୋ ଜିନ୍ଦଗିରେ ସେତିକି ପପୁଲାରିଟି କେବେ ପାଇପାରିନଥିବେ କେହି, ମନେ ରଖିଥାଅ। ଆଉ ତୁ କ'ଣ କି ବାଳ ପ୍ରଡ୍ୟୁସର ଦେଖେଇ ହେଉଛୁ? ତୋ ଭଳିଆ ବୁଢ଼ା ପ୍ରଡ୍ୟୁସର ମୋତେ ଦରକାର ନାହିଁ ମ। ତୋ ଭଳିଆ ହଜାର ପ୍ରଡ୍ୟୁସର ଆସିକି ନିଶା ମହାରଣାର ପାଦ ଚାଟୁଛନ୍ତି, ତଳ ଚାଟୁଛନ୍ତି, ଉପର ଚାଟୁଛନ୍ତି ରେ ଶଳା, ମନେ ରଖିଥା, ବୁଝିପାରୁଛ? ଦେଖନ୍ତୁ ଆଜ୍ଞା, ସାରା ଓଡ଼ିଶାବାସୀ, ଆପଣ ନିଜେ କୁହନ୍ତୁ, ନିଶା ମହାରଣା ନଙ୍ଗଳା ହେଇକି ନାଚୁଥାଇପାରେ ତା ପ୍ରଫେସନରେ, କିନ୍ତୁ ଏ ଛତରଖିଆ ରବୀନ୍ଦ୍ରନାଥ ପ୍ରଡ୍ୟୁସର ନା ମୋତେ କହୁଛି ମୁଁ ହେଉଛି ତା ପାଖରେ ଯାଇକି ଶୋଇବି ବୋଲିକି। ଆଜ୍ଞା, ଆପଣ ନିଜେ କୁହନ୍ତୁ। ମୁଁ ମାନୁଛି ସାରା ଓଡ଼ିଶାବାସୀ ଜାଣିଛନ୍ତି, 4.5 କୋଟି ଓଡ଼ିଆ ଜାଣିଛନ୍ତି ନିଶା ଗୋଟେ ବିପି ହିରୋଇନ୍ ହେବ। ତା ଅର୍ଥ ନୁହେଁ ଯେ ନିଶା ଯାଇକି ବେଶ୍ୟାଗିରି କରିବ, କୋଉ ବୁଢ଼ା କତିରେ ଯାଇକି ଶୋଇବ। ଆଜ୍ଞା, ଆପଣ ସମସ୍ତେ ମୋର ଫ୍ୟାନ୍ ଅଛନ୍ତି, ଆପଣ ହିଁ ୟାର ବିଚାର କରନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଝିଅ ଆଜିକା ଡେଟ୍ରେ ପାଦ ଦେଉଛି, ସେ ଝିଅ କେବେ ମୁହଁ ଖୋଲୁନି, ତାକୁ ଶୋଷି ଦେଉଛନ୍ତି। ଆଉ ଯିଏ ମୁହଁ ଖୋଲୁଛି, ସେ ଦୁନିଆ ପାଇଁ, ସାରା ଓଡ଼ିଶା ପାଇଁ ସେ କଳାପ ହେଇଯାଉଛି, ସେ କଳଙ୍କ ହେଇଯାଉଛି। ଆଜ୍ଞା, ଆପଣ ନିଜେ କୁହନ୍ତୁ, ଆମ ଓଡ଼ିଶାରେ ଏମିତି ପ୍ରଡ୍ୟୁସର ରହିବା କିଛି ଆବଶ୍ୟକ ନାହିଁ। ଆଜି ମୁଁ କହୁଛି, ଆଜି ଏତିକି ମୋତେ କଷ୍ଟ ହେଇଛି। ଆଜ୍ଞା, ଆପଣ ନିଜେ କୁହନ୍ତୁ, ଯେଉଁ ଝିଅକୁ ଆପଣମାନେ ଛାଡ଼ୁଛନ୍ତି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ଏମିତି ହିଁ କିଛି ପ୍ରଡ୍ୟୁସର ଅଛନ୍ତି, ଇଜ୍ଜତ ମହତ ଧୈର୍ଯ୍ୟ ଉଡ଼େଇ ଦେଉଛନ୍ତି ସେମାନଙ୍କୁ, ଏମିତି କିଛି କରୁଛନ୍ତି ଯେଉଁମାନେ ବାଧ୍ୟ ହେଉଛନ୍ତି ସୁଇସାଇଡ୍ କରିବା ପାଇଁ। ଆଉ ଯେଉଁମାନେ କହୁଛନ୍ତି, ସେମାନେ ସାରା ଓଡ଼ିଶା ଆଗରେ ଖରାପ ହେଇଯାଉଛନ୍ତି। ଆଜ୍ଞା, ଆଜିଠାରୁ ସତର୍କ ହେଇଯାଆନ୍ତୁ ଆଜ୍ଞା। ମୁଁ ଗୋଟେ ପିଲା, 4.5 କୋଟି ଓଡ଼ିଆ ମାନେ ସାରା ବିଶ୍ୱରେ ମୁଁ ଲଢ଼ି ଆସିଛି ଆଜ୍ଞା। ମୁଁ ମାନୁଛି ମୁଁ ଖରାପ, ମୁଁ ମାନୁଛି ମୁଁ ଗାଳି କରୁଛି, ତା ଅର୍ଥ ନାହିଁ କି ମୁଁ ଯାଇକି କେଉଁ ପ୍ରଡ୍ୟୁସର ପାଖରେ ଶୋଉଛି। ଆଜ୍ଞା, ଯଦି ମୁଁ କାହା ପାଖରେ ଶୋଉଛି, ଆପଣଙ୍କ କତିରେ ସେମିତି କିଛି ଏଭିଡେନ୍ସ ଅଛି, ମୁଁ କହୁଛି ତାକୁ ସାରା ଓଡ଼ିଶାରେ ପ୍ଲେ କରନ୍ତୁ ଆଜ୍ଞା। ମୁଁ ନିଜେ କହୁଛି, ନିଶା ମହାରଣା ପ୍ଲେ କରିକି ଦେଖାନ୍ତୁ ଆଜ୍ଞା। ଡେଫିନେଟଲି କାଷ୍ଟିଂ ଯଦି ନ ହେଇଥାନ୍ତା, ତାହେଲେ ମୁଁ କହୁଛି ବା, ଏଥିରେ ମୋର ମେସେଜ ଅଛି, ମୁଁ କ'ଣ ଆପଣଙ୍କୁ କେବେ ମିଛ କହିଥାନ୍ତି? ମୁଁ କୌଣସି ପୁରୁଷ ଉପରେ ମିଛ ଆଲିଗେସନ୍ ଲଗେଇବାକୁ ଚାହେଁନି ଆଜ୍ଞା। ଏଇ କିଛି ପ୍ରଡ୍ୟୁସର ଅଛନ୍ତି ରବୀନ୍ଦ୍ରନାଥ ପଣ୍ଡା ଭଳିଆ, ଏ ଛତରଖିଆ ରାଣ୍ଡୁଆ ବେଶ୍ୟା ପୁରୁଷ, ତାକୁ କୁହନ୍ତି ବେଶ୍ୟା ପ୍ରଡ୍ୟୁସର କୁହନ୍ତି ତାକୁ, ଯିଏକି ନାରୀର ଇଜ୍ଜତ ସହିତ ଶୋଷିକି ସେମାନେ ନାରୀକୁ ବର୍ବାଦ କରିଦିଅନ୍ତି। କିଛି ଝିଅ ମୁହଁ ଫିଟାନ୍ତିନି, ସେମାନେ ସୁଇସାଇଡ୍ କରନ୍ତି, ଠିକ୍ ଅଛି। କିନ୍ତୁ ଏ ନିଶା ଚୁପ୍ ହେଇକି ବସିବା ଝିଅ ନୁହେଁ। ନିଶା ଜବାବ ଉଠାଇକି ଉଚିତ ଜବାବ ଦେଲା ଝିଅ। ମୁଁ ଜୋତାର ଜବାବ ଜୋତାରେ ମାରିବି। ଆଉ ରବୀନ୍ଦ୍ରନାଥ ପଣ୍ଡା, ତତେ କହୁଛି, ତୋ ବେଳା ଖରାପ ପଡ଼ିଛି ରେ ବାପା। ଚପଲରେ ଏମିତି ଦଳି ଦେବି ରେ ପୁଅ, ତୁ ଚିହ୍ନିନୁ ମତେ, ବୁଝିପାରୁଛୁ? ଆଉ ତୁ ଯୋଉ ଏମିତି ଉତୁତା ହଉଛୁ, ତୁ କେତେଟା ଟୋକି ରଖିକି ଧନ୍ଦା କରାଉଛୁ, କେତେ ନେତା ମନ୍ତ୍ରୀକୁ ଦଉଛୁ ଶଳା, ତୁ ଚିହ୍ନିଛୁ ମତେ କିଏ? ମୁଁ ଯଦି ତୋ ଗୁମର ଖୋଲିବି, ସାରା ଓଡ଼ିଶାରେ ତୋ ମୁହଁକୁ ଛିପ ପକେଇବେ ଲୋକ, ଜାଣିଛୁ? ତୁ ଗୋଟେ ପ୍ରଡ୍ୟୁସର ନାଁରେ ବେଶ୍ୟା ପ୍ରଡ୍ୟୁସର ତୁ। ମୁଁ ତୋ ନାଁ ଦେଲି ରବୀନ୍ଦ୍ରନାଥ ପଣ୍ଡା ବେଶ୍ୟା ପ୍ରଡ୍ୟୁସର।